ଜଳିଥିଲେ ନା ଜାଳିଦେଲେ? ବ୍ରହ୍ମପୁର କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆ ଜଳିଯିବା ଘଟଣାରେ ଚାଞ୍ଚଲ୍ୟକର ବୟାନ। କନେଷ୍ଟବଳଙ୍କ ସ୍ତ୍ରୀ ଶଳା ମିଶି ପେଟ୍ରୋଲ ଢାଳି ଜାଳି ଦେଇଥିବା ଅଭିଯୋଗ କଲେ ଗୁରୁତର ଅଭିଯୋଗ। ଏସ୍ପି କହିଲେ ଚାଲିଛି ତଦନ୍ତ। ବନ୍ଧା ହେଲା କୋଟିପତି ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଆଇଟିଡିଏ ବାଲିଗୁଡ଼ା ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା ଗିରଫ। ଏବେ ଯାଏଁ ଚାରୋଟି ଲକରରୁ ମିଳିଲାଣି 2 କୋଟିରୁ ଅଧିକ କ୍ୟାଶ, 5 ବହୁତଳ କୋଠା ସହ 14ଟି ଦାମୀ ପ୍ଲଟ। ସୌମ୍ୟା ହତ୍ୟା ମାମଲାରେ ବଢ଼ିଲା ଏଡିଜି ଦୟାଲ ଗଙ୍ଗୱାଲଙ୍କର ଅଡୁଆ। ରେଲୱେ ଓ କୋଷ୍ଟାଲ ଏଡିଜିଙ୍କୁ ଚିଠି ଲେଖି ରିପୋର୍ଟ ମାଗିଲା କ୍ରାଇମବ୍ରାଞ୍ଚ। ଜିଆରପି କନେଷ୍ଟବଳ ଥିବାବେଳେ ନିର୍ଯାତନା ଦେଇଥିବା ଅଭିଯୋଗର ଚାଲିଛି ସତ ଖୋଜା। କି ଅଜବ ବ୍ୟବସ୍ଥା! ଜିଲ୍ଲାପାଳଙ୍କର ଅଫିସରେ ଯୁବକ ଜୀବନ ହାରିବା ପରେ ପୁରା ଅଫିସର ହେଲା ଶୁଦ୍ଧି। କେନ୍ଦ୍ରାପଡ଼ାର ଘଟଣା। 2 ଦିନ ତଳେ ପ୍ରଶାସନକୁ ଦାୟୀ କରି ଜୀବନ ହାରିଥିଲେ ଚନ୍ଦନ ଦାସ। ଆସିଲା କରେଣ୍ଟ, ହେଲେ ନାହିଁ ଭୋଲ୍ଟେଜ। ରାଜଧାନୀ ଭୁବନେଶ୍ୱରର ନୟାପଲ୍ଲୀ ଅଞ୍ଚଳରେ ସରିନି ବିଦ୍ୟୁତ୍ ଟେନସନ। ମଧ୍ୟରାତ୍ରିରେ ଆସିଲା, କିନ୍ତୁ ଭୋଲ୍ଟେଜ ନଥିବାରୁ ଉଠୁନି ପାଣି, ବୁଲୁନି ଫ୍ୟାନ୍। ଏବେ ବି ଅନେକ ଅଞ୍ଚଳରେ ପଡ଼ି ରହିଛି ଗଛ। ଦିନସାରା ତତାଇବ, ସନ୍ଧ୍ୟା ହେଲେ ଭିଜାଇବ। ରାଜ୍ୟରେ କାଳବୈଶାଖୀ ତାଣ୍ଡବ। ଆଜି ବି ଦିନରେ 40 ଡିଗ୍ରୀ ପାର କରିବ ପାରଦ। ହିଟ୍ୱେଭ୍ ନେଇ ଖୋର୍ଦ୍ଧାରୁ କୋରାପୁଟ ଯାଏଁ 15 ଜିଲ୍ଲାକୁ ୱାର୍ଣ୍ଣିଂ। ବର୍ଷା ନେଇ 24 ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କ ସୂଚନା। ସାଧାରଣ ଜନତାଙ୍କୁ ପୁଣି ମହଙ୍ଗା ମାଡ଼। 29 ଟଙ୍କା ବଢ଼ିଲା ଘରୋଇ ଏଲ୍ପିଜି ସିଲିଣ୍ଡରର ଦର। ଆଜିଠାରୁ ସାରା ଦେଶରେ ଲାଗୁ ହେବ ନୂଆ ରେଟ୍। ଭୁବନେଶ୍ୱରରେ ଘରୋଇ ଗ୍ୟାସ୍ ଦର ଛୁଇଁଲା 968 ଟଙ୍କା। ମାର୍ଚ୍ଚ ମାସରେ ବଢ଼ିଥିଲା 60 ଟଙ୍କା। ଏବେ ବି ସୁଧୁରୁନି ମଧ୍ୟପ୍ରାଚ୍ୟ ସ୍ଥିତି। ଆମେରିକା ହମଲାର କଡ଼ା ଜବାବ ଦେଉଛି ଇରାନ। କୁଏତ, ବାହାରିନ ସମେତ ଏକାଧିକ ଦେଶ ଉପରେ ହମଲା। ଆମେରିକା ସେନା ବେସ୍କୁ ନିଶାନା କରୁଛି ଇରାନ। ହରମୁଜ ନିୟନ୍ତ୍ରଣ ପାଇଁ ଚାଲିଛି ପ୍ଲାନ୍। ଲଣ୍ଡାଇ ମଦ ନ ପିଇବାରୁ ନେଲେ ଶପଥ। କେନ୍ଦୁଝର ଘସିପୁରା ବ୍ଲକ ଜଳସୁଆଁ ଗାଁର ଘଟଣା। ମଦମୁକ୍ତ କରିବା ପାଇଁ ପଣ କରି ଠାକୁରଙ୍କ ପାଖରେ ଖାଇଲେ ଶପଥ। ମୁଣ୍ଡନ ହୋଇ ନେଲେ ପ୍ରତିଜ୍ଞା।